ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ ସମୟରେ ବେଲପଡ଼ା ରାସ୍ତାରେ 7 କିଲୋଗ୍ରାମ 300 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପାଟଣାଗଡ଼ ଅବକାରୀ ବିଭାଗ ଅଧୀନରେ ଥିବା ବେଲପଡ଼ା ବ୍ଲକର ମଣ୍ଡଳକ ପାଣି ରାସ୍ତାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବଲାଙ୍ଗୀରର ଅବକାରୀ ଏସ୍ପି କୌଣସି ସୂତ୍ରରୁ ସୂଚନା ପାଇଥିଲେ। ତାଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଅବକାରୀ ଓଆଇସି ରାଜକୁମାର ବେହେରା ନିଜ କର୍ମଚାରୀଙ୍କୁ ନେଇ ସମ୍ପୃକ୍ତ ରାସ୍ତାରେ ପାଟ୍ରୋଲିଂ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଏହି ସମୟରେ ବାଇକ୍ରେ ଯାଉଥିବା ଜନୈକ ବ୍ୟକ୍ତିଙ୍କୁ ସନ୍ଦେହ କରି ଅଟକାଇଥିଲେ।
Rajkumar Behera, OIC of Excise, Excise Station, Patnagarh. କାଲି ଆମେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ସୀତାକାନ୍ତ ମୁଦୁଲି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ହରିହର ଧଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ମଣ୍ଡଳ କପାଣି ରାସ୍ତାରେ କାଲି ପେଟ୍ରୋଲିଂ କରୁଥିଲୁ। ଆଉ ଏହି ସମୟରେ ଦେଖିଲୁ ଯେ ସୁଦାମ ବାରିକ ବୋଲି ଜଣେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲା। ତାକେ ସସ୍ପେକ୍ଟ ଆମେ ଡିଟେନ୍ କଲୁ। ଡିଟେନ୍ କରି ତାଠାନୁ 7 କେଜି 300 ଗ୍ରାମ ଗଞ୍ଜେଇ ଏବଂ ଗୋଟେ ବାଇକ୍ ଆମେ ଜବତି କରି ତାକେ କୋର୍ଟ ଚାଲାଣ କରିଛୁ।
ତଲାସି ସମୟରେ ବାଇକ୍ରେ ରଖିଥିବା ବସ୍ତାରୁ ଗଞ୍ଜେଇ ଥିବା ଦେଖି ସମ୍ପୃକ୍ତ ଗଞ୍ଜେଇ ଓ ବାଇକ୍ ଜବତ କରି ବ୍ୟକ୍ତି ଜଣକୁ ପାଟଣାଗଡ଼ ଅବକାରୀ ବିଭାଗକୁ ଆଣି ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଜାମଖାରୀ ଗ୍ରାମର ସୁଦାମ ବାରିକ। ଜବତ ହୋଇଥିବା ଗଞ୍ଜେଇର ପରିମାଣ 7 କିଲୋ 300 ଗ୍ରାମ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।